Hello friends, good morning Odisha. ଆଜି ସକାଳର ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯେଉଁ ଖବର ଗୁଡ଼ିକୁ ଆପଣମାନେ ଜାଣିବା ନିହାତି ଦରକାର। ତେବେ ଆସନ୍ତୁ ଜାଣିନେବା କ'ଣ ସେହି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ତେବେ ତା ପୂର୍ବରୁ ଆପଣଙ୍କୁ ଅନୁରୋଧ ଅଟେ ଯେ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ଆପଣ ଲାଇକ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରିବେ। ଏହା ସହିତ ଏଇଭଳି ଲାଟେଷ୍ଟ ଖବର ସବୁକୁ ଜାଣିବା ପାଇଁ ଆମର ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ଖବର ଅଭିଯାନ। ତେବେ ପ୍ରଥମ ବଡ଼ ଖବରଟି ହେଉଛି,
ପଛଘୁଞ୍ଚା ଦେଲା ଚୀନ ସୈନ୍ୟ, ପ୍ରବଳ ଥଣ୍ଡା ଯୋଗୁଁ ସୀମାରୁ 10,000 ସୈନ୍ୟଙ୍କୁ ହଟାଇଲା। ଶୀତ ଯୋଗୁଁ ଏଲ୍ଏସି ନିକଟରୁ ଚୀନ 10,000 ସୈନ୍ୟ ହଟାଇ ଦେଇଛି। ଭାରତୀୟ ସୀମାଠାରୁ 200 କିଲୋମିଟର ପରିମିତ ଅଞ୍ଚଳରୁ ଚୀନ ସୈନ୍ୟ ହଟିଯାଇଛନ୍ତି। ଲଦାଖରେ ଏବେ ତାପମାତ୍ରା 0 ଡିଗ୍ରୀରୁ ଆହୁରି ତଳକୁ ଖସିଯାଇଛି। ତେବେ ଆଗୁଆ ଅଞ୍ଚଳରେ ଚୀନ ସୈନ୍ୟ ପୂର୍ବପରି ମୁତୟନ ରହିଛନ୍ତି। କେବଳ ସେତିକି ନୁହେଁ, ସେହି ସେକ୍ଟର ଦୁଇ ଦେଶର ସୈନ୍ୟ ମୁହାଁମୁହିଁ ଅବସ୍ଥାରେ ରହିଛନ୍ତି। ତେବେ ସୂତ୍ରରୁ ପ୍ରକାଶ ଯେ ପୂର୍ବ ଲଦାଖ ସେକ୍ଟର ବିପରୀତ ଅଞ୍ଚଳରେ ଚୀନ ସୈନ୍ୟଙ୍କୁ ପାରମ୍ପରିକ ଭାବରେ ତାଲିମ ଦିଆଯାଉଥିବା ବେଳେ ସେହି ସ୍ଥାନ ଏବେ ଖାଲି ପଡ଼ିଛି। ଚୀନର ପ୍ରାୟ 150 କିଲୋମିଟର ଅଞ୍ଚଳରେ ତାଲିମ ଦିଆଯାଉଥିଲା, କିନ୍ତୁ ଚୀନ ସେନା ପକ୍ଷରୁ ଭାରତୀୟ ସୀମା ନିକଟରେ ଠୁଳ କରାଯାଇଥିବା ବିପୁଳ ଯୁଦ୍ଧାସ୍ତ୍ର ସେହି ଅଞ୍ଚଳରେ ପୂର୍ବପରି ମହଜୁଦ ରହିଛି। ତେବେ ଏହିଠାରେ ଉଲ୍ଲେଖଯୋଗ୍ୟ, ଗତବର୍ଷ ମାର୍ଚ୍ଚ ଏପ୍ରିଲ ମାସରେ ଭାରତ ଓ ଚୀନ ମଧ୍ୟରେ ସୀମାକୁ ନେଇ ବିବାଦ ଆରମ୍ଭ ହେବା ପରିପ୍ରେକ୍ଷୀରେ ଚୀନ ଏହି ସୀମାରେ 50,000 ସୈନ୍ୟ ମୁତୟନ କରିଥିଲା। ସେବେଠାରୁ ଲଦାଖରେ ଏଲ୍ଏସି ନିକଟରେ ଚୀନ ସୈନ୍ୟ ମୁତୟନ ରହିଥିଲେ। ଯେତେବେଳେ ସମଗ୍ର ବିଶ୍ୱ କରୋନା ମହାମାରୀ ସହିତ ଲଢ଼େଇ କରୁଥିଲା, ଠିକ୍ ସେତିକି ବେଳେ ସେହି ସମୟରେ ଚୀନର ସୈନ୍ୟମାନଙ୍କୁ ଲଦାଖର ପାହାଡ଼ି ଅଞ୍ଚଳରେ ମୁତୟନ କରାଯାଇଥିଲା। ତେବେ ପରବର୍ତ୍ତୀ ଖବରଟି ହେଉଛି, କେନ୍ଦୁପତ୍ର ତୋଳାଳିଙ୍କୁ ନୂଆବର୍ଷ ଭେଟି, 92.37 କୋଟି ଟଙ୍କାର ସହାୟତା ରାଶି ଘୋଷଣା କଲେ ମୁଖ୍ୟମନ୍ତ୍ରୀ। କେନ୍ଦୁପତ୍ର ତୋଳାଳି ଓ ଅନ୍ୟାନ୍ୟ କର୍ମଚାରୀମାନଙ୍କର ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗତକାଲି 92.37 କୋଟି ଟଙ୍କାର ବୋନସ୍ ଏବଂ ଅନ୍ୟାନ୍ୟ ସହାୟତା ଘୋଷଣା କରିଛନ୍ତି। କେବଳ ବୋନସର ପରିମାଣ 59.78 କୋଟି ଟଙ୍କା ରହିଛି। ଏହା ସହିତ କେନ୍ଦୁପତ୍ର କର୍ମଚାରୀଙ୍କ ମୃତ୍ୟୁ ବା ସମ୍ପୂର୍ଣ୍ଣ ଶାରୀରିକ ଅକ୍ଷମତା କ୍ଷେତ୍ରରେ ଅନୁକମ୍ପାମୂଳକ ସହାୟତାକୁ ମଧ୍ୟ ମୁଖ୍ୟମନ୍ତ୍ରୀ 1 ଲକ୍ଷ ଟଙ୍କାରୁ 2 ଲକ୍ଷ ଟଙ୍କାକୁ ବୃଦ୍ଧି କରିଛନ୍ତି। ଗତକାଲି କେନ୍ଦୁପତ୍ର କଲ୍ୟାଣ ବୋର୍ଡରେ ମୁଖ୍ୟମନ୍ତ୍ରୀ ଏହି ଘୋଷଣା କରିଛନ୍ତି। ଭିଡ଼ିଓ କନଫରେନ୍ସିଂ ଜରିଆରେ ଅନୁଷ୍ଠିତ ବୈଠକରେ ମୁଖ୍ୟମନ୍ତ୍ରୀ ଅଧ୍ୟକ୍ଷତା କରିଥିଲେ। କେନ୍ଦୁପତ୍ର ତୋଳାଳି, ବନ୍ଧେଇ ଶ୍ରମିକ ଓ ସାମୟିକ କର୍ମଚାରୀଙ୍କ କଲ୍ୟାଣ ନିମନ୍ତେ ଚଳିତ ବର୍ଷ ବୋନସ୍, ଅନ୍ୟାନ୍ୟ ସହାୟତା ଓ ଭିତ୍ତିଭୂମି ବିକାଶ ଉଦ୍ଦେଶ୍ୟରେ 92.37 କୋଟି ଟଙ୍କା ବୋର୍ଡ ମଞ୍ଜୁର କରିଛି। କେନ୍ଦୁପତ୍ର ସଂଗ୍ରହ, ବନ୍ଧେଇ ଓ ପ୍ରକ୍ରିୟାକରଣ କାର୍ଯ୍ୟରେ ସାଧାରଣତଃ ଗରିବ ଲୋକମାନେ ନିୟୋଜିତ ରହିଥାନ୍ତି। ସେମାନଙ୍କର କଲ୍ୟାଣ ପାଇଁ ରାଜ୍ୟ ସରକାର ସବୁବେଳେ ଉଦ୍ୟମ ଜାରି ରଖିଛନ୍ତି। 2014 ମସିହାରେ ଏକ ଐତିହାସିକ ନିଷ୍ପତ୍ତି ନେଇ ରାଜ୍ୟ ସରକାର କେନ୍ଦୁପତ୍ର ବ୍ୟବସାୟରୁ ପାଉଥିବା ଲାଭାଂଶରେ କେନ୍ଦୁପତ୍ର ତୋଳାଳିମାନଙ୍କୁ ସାମିଲ କରିଛନ୍ତି। ତ ପରବର୍ତ୍ତୀ ଖବରଟି ହେଉଛି, ଡୋନାଲ୍ଡ ଟ୍ରମ୍ପଙ୍କ ବିରୋଧରେ ମହା ଅଭିଯୋଗ ପ୍ରସ୍ତାବ, ଆମେରିକା ରାଷ୍ଟ୍ରପତି ପଦରୁ ହଟାଇବା ପାଇଁ ପ୍ରସ୍ତାବ ଆଣିଲା ଡେମୋକ୍ରାଟିକ୍ ପାର୍ଟି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ବିରୋଧରେ ମହା ଅଭିଯୋଗ ପ୍ରସ୍ତାବ ଆସିଛି। ଡେମୋକ୍ରାଟିକ୍ ପାର୍ଟି ଏହି ପ୍ରସ୍ତାବ ଦେଇଛି। ହାଉସ୍ ଅଫ୍ ରିପ୍ରେଜେଣ୍ଟେଟିଭରେ ତୁରନ୍ତ ଏନେଇ ପଦକ୍ଷେପ ନେବ ବୋଲି ଅନୁମାନ କରାଯାଉଛି। ଏପରିକି 2 ଦିନ ଭିତରେ ଏନେଇ ଭୋଟ ହୋଇପାରେ ବୋଲି ଆନ୍ତର୍ଜାତୀୟ ଗଣମାଧ୍ୟମରେ ପ୍ରକାଶିତ ଖବରରୁ ଜଣାପଡ଼ିଛି। ତେବେ ରାଷ୍ଟ୍ରପତି ପଦରୁ ଟ୍ରମ୍ପଙ୍କୁ ତୁରନ୍ତ ବହିଷ୍କାର କରିବାକୁ ଡେମୋକ୍ରାଟିକ୍ ମାନେ ଦାବି କରିଛନ୍ତି। ଗତ ସପ୍ତାହରେ କ୍ୟାପିଟାଲ ହିଲ୍ ଦଙ୍ଗା ନେଇ ଟ୍ରମ୍ପଙ୍କୁ ଦାୟୀ କରାଯାଇଥିଲା। ଜାନୁଆରୀ 6 ତାରିଖରେ ଡୋନାଲ୍ଡ ଟ୍ରମ୍ପଙ୍କର ଶହ ଶହ ସମର୍ଥକ କ୍ୟାପିଟାଲ ହିଲ୍ ଆଗରେ ବ୍ୟାପକ ହିଂସାକାଣ୍ଡ ଓ ଦଙ୍ଗା ଭିଆଇଥିଲେ। ବାଇଡେନଙ୍କୁ ବିଜୟକୁ ପ୍ରତ୍ୟାଖ୍ୟାନ କରିବା ସହିତ ଟ୍ରମ୍ପଙ୍କୁ ପୁଣି ଥରେ ବିଜୟୀ ଘୋଷଣା କରିବା ପାଇଁ ବିଭିନ୍ନ ମାରଣାସ୍ତ୍ର ଧରି ଟ୍ରମ୍ପଙ୍କର ସମର୍ଥକମାନେ ଆମେରିକାର ସଂସଦ ଏବଂ କ୍ୟାପିଟାଲ ବିଲ୍ଡିଂ ଭିତରେ ଧସେଇ ପଶିବାକୁ ଉଦ୍ୟମ କରିଥିଲେ। ତେବେ ବ୍ୟାପକ ଭଙ୍ଗାରୁଜା ଓ ପୋଡ଼ାଜଳା କରି ଆମେରିକାର ନିର୍ବାଚନକୁ ଓଲଟାଇ ଦେବାକୁ ଯୋଜନା କରାଯାଇଥିଲା। ତେବେ ହିଂସାକାଣ୍ଡରେ ଜଣେ ମହିଳାଙ୍କର ସମେତ ଚାରି ଜଣଙ୍କର ଜୀବନ ଯାଇଥିଲା। ତେବେ ପରବର୍ତ୍ତୀ ଖବରଟି ହେଉଛି, ଦୁର୍ଘଟଣାରେ କେନ୍ଦ୍ରମନ୍ତ୍ରୀ ଶ୍ରୀପଦ ନାୟକ ଆହତ, ପତ୍ନୀ ମୃତ। କେନ୍ଦ୍ରମନ୍ତ୍ରୀ ଶ୍ରୀପଦ ନାୟକ ଓ ତାଙ୍କର ପତ୍ନୀ ସୋମବାର ଦିନ ଦୁର୍ଘଟଣାର ଶିକାର ହୋଇଛନ୍ତି। ଏହି ସଡ଼କ ଦୁର୍ଘଟଣାରେ ଶ୍ରୀପଦ ନାୟକ ଆହତ ହୋଇଛନ୍ତି। ତାଙ୍କର ପତ୍ନୀ ବିଜୟ ନାୟକଙ୍କର ମୃତ୍ୟୁ ଘଟିଛି। ଦୁର୍ଘଟଣା ପରେ ଉଭୟଙ୍କୁ ସରକାରୀ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ତେବେ ଚିକିତ୍ସା ପରେ ଶ୍ରୀପଦ ନାୟକଙ୍କର ଅବସ୍ଥା ସ୍ଥିର ରହିଥିବା କୁହାଯାଇଛି। ହେଲେ ଗୁରୁତର ଅବସ୍ଥାରେ ରହିଥିବା ତାଙ୍କର ପତ୍ନୀଙ୍କର ହସ୍ପିଟାଲ ମୃତ୍ୟୁ ହୋଇଛି। ଉଲ୍ଲେଖନୀୟ ଯେ ଯେଉଁ ସମୟରେ ଦୁର୍ଘଟଣା ହୋଇଥିଲା, ସେହି ସମୟରେ ଦୁଇ ଜଣ ଲୋକ ଯାତ୍ରା କରୁଥିଲେ। ଏହି ଦୁର୍ଘଟଣା କର୍ଣ୍ଣାଟକର ଉତ୍ତର କନ୍ନଡ଼ ଜିଲ୍ଲାରେ ଆଙ୍କୋଲାରେ ହୋଇଛି। ଏହି ସମୟରେ ଶ୍ରୀପଦ ନାୟକ ଓ ତାଙ୍କର ପତ୍ନୀ କାରରେ ଯାଉଥିଲେ। ତେବେ ପରବର୍ତ୍ତୀ ଖବରଟି ହେଉଛି, ନୂତନ ଗୋପନୀୟତା ନୀତିରେ ଫେସବୁକ୍, ହ୍ୱାଟ୍ସଆପ୍ ଉପରେ ପ୍ରତିବନ୍ଧକ ଲଗାଇବାକୁ ସିଏଆଇଟିର ସରକାରଙ୍କୁ ଦାବି। ବ୍ୟବସାୟିକ ସଂସ୍ଥା ସିଏଆଇଟି ରବିବାର ସୂଚନା ଏବଂ ପ୍ରଯୁକ୍ତିବିଦ୍ୟା ମନ୍ତ୍ରୀ ରବିଶଙ୍କର ପ୍ରସାଦଙ୍କୁ ଚିଠି ଲେଖି ସରକାର ହ୍ୱାଟ୍ସଆପ୍କୁ ଏହାର ନୂତନ ପ୍ରାଇଭେସି ପଲିସି ଲାଗୁ କରିବାକୁ କିମ୍ବା ମେସେଜିଂ ଆପ୍ ଏବଂ ଏହାର ପ୍ୟାରେଣ୍ଟ କମ୍ପାନୀ ଫେସବୁକ୍ ଉପରେ ପ୍ରତିବନ୍ଧକ ଲଗାଇବାକୁ ଦାବି କରିଛି। Confederation of All India Traders ବା ସିଏଆଇଟି ଦାବି କରିଛି ଯେ ନୂତନ ପ୍ରାଇଭେସି ପଲିସି ମାଧ୍ୟମରେ ହ୍ୱାଟ୍ସଆପ୍ ବ୍ୟବହାର କରୁଥିବା ବ୍ୟକ୍ତିଙ୍କର ସମସ୍ତ ପ୍ରକାର ବ୍ୟକ୍ତିଗତ ତଥ୍ୟ, ଦେୟ କାରବାର, ସମ୍ପର୍କ, ଅବସ୍ଥାନ ଏବଂ ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ସୂଚନା ଏହାଦ୍ୱାରା ହାସଲ ହେବ ଏବଂ ବ୍ୟବହାର କରାଯାଇପାରିବ। ହ୍ୱାଟ୍ସଆପ୍ ଦ୍ୱାରା ଯେକୌଣସି ଉଦ୍ଦେଶ୍ୟ ପାଇଁ ପ୍ରସାଦଙ୍କୁ ଯୋଗାଯୋଗରେ ସିଏଆଇଟି ଦାବି କରିଛି ଯେ ସରକାର ତୁରନ୍ତ ହ୍ୱାଟ୍ସଆପ୍ ନୂତନ ନୀତି ଲାଗୁ କରିବାକୁ କିମ୍ବା ହ୍ୱାଟ୍ସଆପ୍ ଏବଂ ଏହାର ପ୍ୟାରେଣ୍ଟ କମ୍ପାନୀ ଫେସବୁକ୍ ଉପରେ ପ୍ରତିବନ୍ଧକ ଲଗାଇବାକୁ ଦାବି କରିଛନ୍ତି। ତେବେ ସିଏଆଇଟି କହିଛି ଯେ ଫେସବୁକରେ ଭାରତରେ 200 ମିଲିୟନରୁ ଅଧିକ ଉପଭୋକ୍ତା ରହିଛନ୍ତି ଏବଂ ଏହାକୁ ପ୍ରତ୍ୟେକ ବ୍ୟବହାରକାରୀଙ୍କ ତଥ୍ୟକୁ ପ୍ରବେଶ କରିବା।
କେବଳ ଅର୍ଥନୀତି ନୁହେଁ, ଦେଶର ସୁରକ୍ଷା ପ୍ରତି ମଧ୍ୟ ବିପଦ ସୃଷ୍ଟି କରିପାରେ। ତେବେ ପିଟିଆଇକୁ ଏକ ଇମେଲ୍ ପ୍ରକ୍ରିୟାରେ ହ୍ୱାଟ୍ସଆପ୍ ମୁଖପାତ୍ର କହିଛନ୍ତି ଯେ ସ୍ୱଚ୍ଛତା ବୃଦ୍ଧି କରିବାକୁ ଆମେ ପ୍ରାଇଭେସି ପଲିସି ଅଦ୍ୟତନ କରିଛୁ, ଯାହା ବର୍ଣ୍ଣନା କରିବାକୁ ଯାଉଛି ଯେ ବ୍ୟବସାୟୀମାନେ ଆମର ପ୍ୟାରେଣ୍ଟ କମ୍ପାନୀ ଫେସବୁକ୍ ଠାରୁ ସୁରକ୍ଷିତ ହୋଷ୍ଟିଂ ସେବା ପାଇବାକୁ ବାଛିପାରିବେ ଏବଂ ସେମାନଙ୍କର ସହିତ ଯୋଗାଯୋଗ ପରିଚାଳନା କରିବାରେ ସାହାଯ୍ୟ କରିବେ। ତେବେ ପରବର୍ତ୍ତୀ ଖବରଟି ହେଉଛି, ଟିକାକରଣ ପୂର୍ବରୁ ଓଡ଼ିଶାବାସୀଙ୍କୁ ଆଶ୍ୱସ୍ତ କଲେ ଓଡ଼ିଶା ସରକାର। କହିଲେ, ସମ୍ପୂର୍ଣ୍ଣ ନିରାପଦ କୋଭିଡ ଟିକା। ଆସନ୍ତା 16 ତାରିଖରେ ସାରା ଦେଶରେ ଟିକାକରଣ ଆରମ୍ଭ ହେଉଥିବା ବେଳେ କରୋନା ଟିକାକୁ ନେଇ ଆଶ୍ୱସ୍ତ କରିଛନ୍ତି ରାଜ୍ୟ ସରକାର। କୌଣସି ଉଡ଼ା ଖବରକୁ ବିଶ୍ୱାସ ନ କରି, ମନରେ କୌଣସି ପ୍ରକାର ଦ୍ୱନ୍ଦ୍ୱ ନ ରଖି ଟିକା ନେବା ଉଚିତ ବୋଲି କହିଛନ୍ତି ସରକାର। ଟିକାକୁ ନେଇ ସାଧାରଣ ଲୋକମାନଙ୍କର ମନରେ ଉଠୁଥିବା ସମସ୍ତ ପ୍ରଶ୍ନର ଉତ୍ତର ରଖିଛନ୍ତି ରାଜ୍ୟର କୋଭିଡ ବୈଷୟିକ କମିଟିର ମୁଖପାତ୍ର ଡକ୍ଟର ଜୟନ୍ତ ପଣ୍ଡା। ପ୍ରଥମ ପର୍ଯ୍ୟାୟରେ ସ୍ୱାସ୍ଥ୍ୟକର୍ମୀ, ଆଗଧାଡ଼ିର କରୋନା ଯୋଦ୍ଧା ଓ ବୟସ୍କ ବ୍ୟକ୍ତିଙ୍କୁ ଦିଆଯିବ ଟିକା। ରାଜ୍ୟରେ 3 ଲକ୍ଷରୁ ଅଧିକ ଓ ଦେଶରେ ପ୍ରାୟ 3 କୋଟି ଲୋକ ପଞ୍ଜୀକୃତ କରିଛନ୍ତି। ପ୍ରଥମ ପର୍ଯ୍ୟାୟ ଟିକାକରଣ ପାଇଁ ପ୍ରାୟ 2 ମାସ ମଧ୍ୟରେ ଶେଷ ହେବ। କେବଳ ପଞ୍ଜୀକୃତ ବ୍ୟକ୍ତିଙ୍କୁ ଟିକା ଦିଆଯିବ। 18 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କୁ ଟିକା ଦିଆଯିବା ପାଇଁ ନିଷ୍ପତ୍ତି ହୋଇଛି। ପଞ୍ଜୀକରଣ ପାଇଁ ମୋବାଇଲ ନମ୍ବର ଓ ପରିଚୟପତ୍ର ଦେବାକୁ ପଡ଼ିବ। କେଉଁଠି ଓ କେତେବେଳେ ଟିକା ନେବେ, ମୋବାଇଲକୁ ମେସେଜ ଆସିବ। ଟିକାଦାନ କେନ୍ଦ୍ରରେ ପରିଚୟପତ୍ର ଦେଖାଇବାକୁ ହେବ। ପ୍ରଥମ ଡୋଜ୍ରେ 28 ଦିନ ପରେ ଦ୍ୱିତୀୟ ଡୋଜ୍ ଦିଆଯିବ। ଦ୍ୱିତୀୟ ଡୋଜ୍ର 2 ସପ୍ତାହ ପରେ ଶରୀର ରୋଗ ପ୍ରତିରୋଧକ ଶକ୍ତି ସୃଷ୍ଟି ହେବ। ଦୁଇଟି ଡୋଜ୍ ନେବା ପରେ ସମ୍ପୃକ୍ତ ବ୍ୟକ୍ତିଙ୍କୁ ପ୍ରମାଣପତ୍ର ଦିଆଯିବ। ତେବେ ଜନସାଧାରଣଙ୍କୁ ସରକାର ଆଶ୍ୱସ୍ତ କରିଛନ୍ତି ଯେ ଭାରତରେ ତିଆରି କୋଭିସିଲ୍ଡ ଓ କୋଭ୍ୟାକ୍ସିନ୍ ବିଶ୍ୱର ଅନ୍ୟ ଟିକା ଭଳି ପ୍ରଭାବଶାଳୀ। ତେବେ ପରବର୍ତ୍ତୀ ଖବରଟି ହେଉଛି, ଚାଷୀ ଆନ୍ଦୋଳନରେ ଆଜି ଗୁରୁତ୍ୱପୂର୍ଣ୍ଣ ଆଦେଶ ଦେଇପାରନ୍ତି ସୁପ୍ରିମକୋର୍ଟ। ଚାଷୀ ଆନ୍ଦୋଳନ ପ୍ରସଙ୍ଗରେ ସୁପ୍ରିମକୋର୍ଟଙ୍କ ଫଇସଲା ପରେ କେନ୍ଦ୍ର ସରକାର ପ୍ରାରମ୍ଭିକ ଘୋଷଣାପତ୍ର ଦାଖଲ କରିଛନ୍ତି। କେନ୍ଦ୍ର ସରକାର କୋର୍ଟଙ୍କୁ କହିଛନ୍ତି ଯେ ପ୍ରଦର୍ଶନକାରୀଙ୍କର ଭୁଲ ଧାରଣାକୁ ଦୂର କରିବାର ଆବଶ୍ୟକତା ରହିଛି। କୃଷି ମନ୍ତ୍ରଣାଳୟ ସୁପ୍ରିମକୋର୍ଟଙ୍କୁ କହିଛନ୍ତି, ପ୍ରଦର୍ଶନକାରୀମାନେ ଭୁଲ ଧାରଣା ଦେଇଛନ୍ତି ଯେ ସେମାନେ କେନ୍ଦ୍ର ସରକାର ଓ ସଂସଦ କେବେ ବି କୌଣସି ସମିତି ଦ୍ୱାରା ପରାମର୍ଶର ପାଳନ କରିବାକୁ ଯାଇ ତଦନ୍ତ କରିନାହାନ୍ତି। ଘୋଷଣାପତ୍ରରେ କୁହାଯାଇଛି ଯେ ଆଇନକୁ ତରବରିଆ ଭାବରେ ପ୍ରସ୍ତୁତ କରାଯାଇ ନାହିଁ, ବରଂ ଏହା 2 ଦଶନ୍ଧିର ତର୍ଜମାର ଫଳ। ଦେଶରେ ଚାଷୀ ଖୁସି ରହିଛନ୍ତି, କାରଣ ତାଙ୍କୁ ନିଜର ଫସଲ ବିକ୍ରି କରିବାର ରହିଛି। ବର୍ତ୍ତମାନ ବିକଳ୍ପ ସହିତ ଏକ ଅତିରିକ୍ତ ବିକଳ୍ପ ମଧ୍ୟ ଦିଆଯାଉଛି। ଏଥିରୁ ସ୍ପଷ୍ଟ ହେଉଛି ଯେ ଚାଷୀଙ୍କର ଠାରୁ କୌଣସି ଅଧିକାର ଛଡ଼ାଇ ନିଆଯାଉ ନାହିଁ। ଘୋଷଣାପତ୍ରରେ କୁହାଯାଇଛି ଯେ କେନ୍ଦ୍ର ସରକାର ଚାଷୀଙ୍କର ସହିତ କୌଣସି ପ୍ରକାରର ଭେଦଭାବ କରିନାହାନ୍ତି, ବରଂ ଚାଷୀଙ୍କର ଉନ୍ନତି ପାଇଁ ଉଦ୍ୟମ କରିଛନ୍ତି। ତେବେ ଏହିଠାରେ ସୂଚନାଯୋଗ୍ୟ, ଦିଲ୍ଲୀ ସୀମାରେ ଗତ ନଭେମ୍ବର 26 ତାରିଖଠାରୁ ଚାଷୀମାନେ ଆନ୍ଦୋଳନ ଜାରି ରଖିଛନ୍ତି। କେନ୍ଦ୍ର ସରକାର ଓ ଚାଷୀ ସଂଗଠନ ନେତାମାନଙ୍କର ମଧ୍ୟରେ ଆଠଟି ପର୍ଯ୍ୟାୟରେ ଆଲୋଚନା ହୋଇ ଏହା ବିଫଳ ହୋଇଛି। ଡିସେମ୍ବର 8 ତାରିଖରେ ଭାରତ ବନ୍ଦ ରହିଥିଲା। ସେହିପରି ଚାଷୀମାନେ ଜାନୁଆରୀ 26 ତାରିଖରେ ଚାଷୀମାନେ ଟ୍ରାକ୍ଟର ରାଲି କରିବାକୁ ଚେତାବନୀ ମଧ୍ୟ ଦେଇଛନ୍ତି। ସରକାର ଓ ଚାଷୀମାନଙ୍କ ମଧ୍ୟରେ ଆସନ୍ତା 15 ତାରିଖରେ ଆଲୋଚନା ହେବ। ତେବେ ପରବର୍ତ୍ତୀ ଖବରଟି ହେଉଛି, 210 ଟଙ୍କାରେ ମିଳିବ କୋଭିସିଲ୍ଡ ଟିକା। ଭ୍ୟାକ୍ସିନର ଦାମ ନେଇ ସୂଚନା ଦେଲା ସେରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆ। ଟିକାକରଣ ପାଇଁ ପୁନେ ସ୍ଥିତ ସେରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆ ଠାରୁ ଟିକା କିଣିବା ପାଇଁ ଆନୁଷ୍ଠାନିକ ଭାବରେ ପ୍ରକ୍ରିୟା ଶେଷ କରିଛି। ଗତକାଲି ସିରମ୍ ଇନଷ୍ଟିଚ୍ୟୁଟ୍ ସରକାରଙ୍କ ପରଚେଜ ଅର୍ଡର ହାସଲ କରିଛି। 1 କୋଟି 10 ଲକ୍ଷ କୋଭିସିଲ୍ଡ ଟିକା କିଣିବା ପାଇଁ ଏହି ପରଚେଜ ଅର୍ଡର ଦିଆଯାଇଛି। ଜିଏସଟିକୁ ମିଶାଇ ଗୋଟିଏ ଡୋଜ୍ର ଦାମ 210 ଟଙ୍କା ରଖାଯାଇଛି। ପ୍ରଥମେ 60ଟି ଟିକା ଗଚ୍ଛିତ କେନ୍ଦ୍ରକୁ ପଠାଇ ଦିଆଯିବ। ପରେ ସେଠାରୁ ଅନ୍ୟ କେନ୍ଦ୍ରକୁ ପଠାଯିବ। ଭାରତ ବାୟୋଟେକ୍ କୋଭ୍ୟାକ୍ସିନ୍ ଟିକା ମଧ୍ୟ କିଣିବା ପାଇଁ ପରଚେଜ ଅର୍ଡର ଦିଆଯିବ ବୋଲି ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ସୂଚନା ମିଳିଛି। ତେବେ ସ୍ୱାସ୍ଥ୍ୟକର୍ମୀ ଏବଂ କରୋନା ଯୋଦ୍ଧାଙ୍କୁ ପ୍ରଥମେ ଭ୍ୟାକ୍ସିନ୍ ଦିଆଯିବ। ଏମାନଙ୍କର ସଂଖ୍ୟା 3 କୋଟି ହେବ। ଏହାପରେ 50 ବର୍ଷରୁ ଉର୍ଦ୍ଧ୍ୱ ଏବଂ 50 ବର୍ଷରୁ କମ୍ ବିଭିନ୍ନ ରୋଗରେ ପୀଡ଼ିତ ବ୍ୟକ୍ତିଙ୍କୁ ଟିକା ଦିଆଯିବ। ସେମାନଙ୍କର ସଂଖ୍ୟା 27 କୋଟି ରହିଛି ବୋଲି କୁହାଯାଇଛି। ତେବେ ସେପଟେ ଗତକାଲି ପ୍ରଧାନମନ୍ତ୍ରୀ ମୋଦି ଟିକାକରଣକୁ ନେଇ ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କର ସହିତ ଆଲୋଚନା କରିଛନ୍ତି। ଟିକାକରଣକୁ ନେଇ ହେଉଥିବା ବିଭିନ୍ନ ପ୍ରକାର ଅପପ୍ରଚାର ଠାରୁ ଦୂରେଇ ରହିବା ପାଇଁ ପ୍ରଧାନମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ଏଯାଏଁ ଦେଶକୁ ଦୁଇଟି କରୋନା ଟିକା ଆସିଛି। ଆଗକୁ ଆହୁରି ଚାରୋଟି ଟିକା ଆସିବ। ଟିକା ସମ୍ପୂର୍ଣ୍ଣ ଲାଭଦାୟକ ଏବଂ ନିରାପଦ। ତେଣୁ କୌଣସି ଗୁଜବକୁ ବିଶ୍ୱାସ ନ କରିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି। ତେବେ ପରବର୍ତ୍ତୀ ଖବରଟି ହେଉଛି, ବାପା ହେଲେ ବିରାଟ କୋହଲି, କନ୍ୟା ସନ୍ତାନକୁ ଜନ୍ମ ଦେଲେ ଅନୁଷ୍କା ଶର୍ମା। ଟ୍ୱିଟ୍ କରି ସୂଚନା ଦେଲେ କୋହଲି। ବାପା ହେଲେ ଟିମ୍ ଇଣ୍ଡିଆର ଅଧିନାୟକ ବିରାଟ କୋହଲି। ଅନୁଷ୍କା ଶର୍ମା ଗତକାଲି ଏକ କନ୍ୟା ସନ୍ତାନକୁ ଜନ୍ମ ଦେଇଛନ୍ତି। ଅନୁଷ୍କା ଓ ବିରାଟଙ୍କର ଝିଅ ମୁମ୍ବାଇର ବ୍ରିଚ୍ କ୍ୟାଣ୍ଡି ହସ୍ପିଟାଲରେ ଜନ୍ମ ହୋଇଛି। ଏହା ସହିତ ବାପା ମା ହୋଇଛନ୍ତି ବିରାଟ ଓ ଅନୁଷ୍କା। ଏନେଇ ଟ୍ୱିଟ୍ କରି ବିରାଟ କୋହଲି ନିଜେ ସୂଚନା ଦେଇଛନ୍ତି। ତେବେ ଟ୍ୱିଟ୍ କରି ବିରାଟ ଲେଖିଛନ୍ତି, "ଆମକୁ ଏହି କଥା କହିବାକୁ ବହୁତ ଖୁସି ଲାଗୁଛି କି ଆମର ଝିଅ ହୋଇଛି। ଦୁଇ ଜଣ ଏବେ ଠିକ୍ ରହିଛନ୍ତି। ଆପଣମାନଙ୍କୁ ଭଲ ପାଇବା ପାଇଁ ଆମେ ଋଣୀ ଅଟୁ। ଏହା ଆମର ସୌଭାଗ୍ୟ କି ଆମକୁ ଏହି ଖୁସି ମିଳିଛି।" 2020ରେ ବିରାଟ ଟ୍ୱିଟରରେ ଏକ ପୋଷ୍ଟ କରିବା ସହିତ ଅନୁଷ୍କା ଶର୍ମା ଗର୍ଭବତୀ ରହିଥିବା ଖବର ଦେଇଥିଲେ। ତେବେ ଏହି ଖବର ପାଇବା ପରେ ଉଭୟଙ୍କର ଫ୍ୟାନଙ୍କର ମଧ୍ୟରେ ଖୁସିର ଲହରୀ ଦେଖିବାକୁ ମିଳିଥିଲା। ଏବେ ଝିଅ ହେବାର ଖବର ପରେ ପରେ ଏବେ ସେହି କୁନି ଝିଅର ଝଲକ ପାଇଁ ସମସ୍ତେ ଅନାଇ ବସିଛନ୍ତି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଫେରିଲା ସାଇବର ଫ୍ରଡ୍ ଟଙ୍କା। ପ୍ରଥମ ଥର ପାଇଁ ଠକେଇ ଟଙ୍କା ଫେରି ପାଇଲେ ଅଭିଯୋଗକାରୀ। ଆକାଉଣ୍ଟରୁ 53,000 ଟଙ୍କା ଠକି ନେଇଥିଲେ ଦୁର୍ବୃତ୍ତ। ଫେରିଲା ସାଇବର ଫ୍ରଡ୍ ଟଙ୍କା। ପ୍ରଥମ ଥର ପାଇଁ ସାଇବର ଠକେଇ ଟଙ୍କା ଫେରି ପାଇଲେ ଅଭିଯୋଗକାରୀ। ଆକାଉଣ୍ଟରୁ 53,000 ଟଙ୍କା ଠକି ନେଇଥିଲେ ଦୁର୍ବୃତ୍ତ। ଓଟିପି ମାଗି ଟଙ୍କା ନେଇଯାଇଥିଲେ ଦୁର୍ବୃତ୍ତ। ଠକେଇ ହେବାର ଗୋଲ୍ଡେନ୍ ପିରିୟଡ଼ ଭିତରେ, ଅର୍ଥାତ୍ ଘଣ୍ଟାଏ ଭିତରେ ସାଇବର ସେଲ୍କୁ କଲ୍ କରିଥିଲେ ଅଭିଯୋଗକାରୀ। ଗତ 2 ଦିନ ତଳେ 9 ତାରିଖରେ ଏହି ଘଟଣା ଘଟିଥିଲା। ଶହୀଦନଗର ଅଞ୍ଚଳରୁ ଏହି ଠକେଇ ହୋଇଥିଲା।
ତେବେ ସାଇବର ଅପରାଧ ରୋକିବାକୁ ସହାୟତା ନମ୍ବର 7440006709 ଜାରି କରାଯାଇଛି। ଠକଙ୍କର ମୋବାଇଲ ନମ୍ବର ବ୍ଲକ୍ ସହିତ ଆକାଉଣ୍ଟ ଖୋଲିଲେ ବ୍ଲକ୍ କରାଯିବ। ଠକେଇ ଟଙ୍କା କୁଆଡ଼େ ଯାଉଛି ଓ କେଉଁ ଆକାଉଣ୍ଟକୁ ଯାଉଛି, ତାହା ମଧ୍ୟ ଧରାଯିବ। ତେବେ ପରବର୍ତ୍ତୀ ଖବରଟି ହେଉଛି, ସ୍କୁଲ ଫି ହ୍ରାସ ନେଇ କ'ଣ କରିବେ ରାଜ୍ୟ ସରକାର? ଘରୋଇ ସ୍କୁଲକୁ ହାଇକୋର୍ଟଙ୍କ ପରାମର୍ଶ। କହିଲେ, ଲାଭ କରନ୍ତୁ, କିନ୍ତୁ ମୁନାଫାଖୋର ମନୋବୃତ୍ତି ରଖନ୍ତୁ ନାହିଁ। ସ୍କୁଲ ଫି ଛାଡ଼ ମାମଲାରେ ହାଇକୋର୍ଟଙ୍କ ସ୍ପଷ୍ଟ ରାୟ ପରେ ଏବେ ସମସ୍ତଙ୍କ ନଜର ରାଜ୍ୟ ସରକାରଙ୍କ ଉପରେ ରହିଛି। ଘରୋଇ ସ୍କୁଲରେ କେତେ ପ୍ରତିଶତ ଫି ଛାଡ଼ ହେବ, ସେ ନେଇ ଚୂଡ଼ାନ୍ତ ନିଷ୍ପତ୍ତି ନେବେ ରାଜ୍ୟ ସରକାର। ଗତକାଲି ଓଡ଼ିଶା ହାଇକୋର୍ଟ ଏବଂ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇ କହିଛନ୍ତି, ଘରୋଇ ସ୍କୁଲଗୁଡ଼ିକ ଉପରେ ସରକାରଙ୍କ ସମ୍ପୂର୍ଣ୍ଣ ନିୟନ୍ତ୍ରଣ ରହିଛି ଏବଂ ଫି ଛାଡ଼ ପାଇଁ ସରକାର ନିର୍ଦ୍ଦେଶ ଦେଇପାରିବେ। ଯଦି କୌଣସି ସ୍କୁଲ ଏହାର ଅମାନ୍ୟ କରେ, ତେବେ ଏନ୍ଓସି ପ୍ରତ୍ୟାହାର କରିପାରିବେ ସରକାର। ଘରୋଇ ସ୍କୁଲକୁ ହାଇକୋର୍ଟଙ୍କ ପରାମର୍ଶ, ଲାଭ କରନ୍ତୁ, କିନ୍ତୁ ମୁନାଫାଖୋର ମନୋବୃତ୍ତି ରଖନ୍ତୁ ନାହିଁ। ଘରୋଇ ସ୍କୁଲକୁ ଏପରି ପରାମର୍ଶ ଦେବା ସହିତ ହାଇକୋର୍ଟ ସ୍ପଷ୍ଟ କରିଛନ୍ତି, ଏହି ସ୍କୁଲଗୁଡ଼ିକ ଉପରେ ରାଜ୍ୟ ସରକାରଙ୍କର ସମ୍ପୂର୍ଣ୍ଣ ନିୟନ୍ତ୍ରଣ ରହିଛି। ସ୍କୁଲ ଫି କମାଇବାକୁ ନିର୍ଦ୍ଦେଶ ଦେଇପାରିବେ ରାଜ୍ୟ ସରକାର। ଏପରିକି ଏହାକୁ ଅମାନ୍ୟ କଲେ ସରକାର ଏନ୍ଓସି ପ୍ରତ୍ୟାହାର କରିବେ ବୋଲି ରାୟରେ କୁହାଯାଇଛି। ହାଇକୋର୍ଟଙ୍କ ଏହି ରାୟ ପରେ କେତେ ଫି ଛାଡ଼ କରିବାକୁ ସରକାର ନିର୍ଦ୍ଦେଶ ଦେବେ, ତାହା ଉପରେ ରହିଛି ସମସ୍ତଙ୍କର ନଜର।
ତେବେ ଏହା ଥିଲା ଆଜି ସକାଳର କିଛି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ତେବେ ଏହିଭଳି ଲାଟେଷ୍ଟ ଖବର ସବୁକୁ ଆପଣ ଜାଣିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ। ଧନ୍ୟବାଦ।